ଖରାଦିନେ ଶୋଷରେ ମରିବ ପାକିସ୍ତାନ। ରବି ନଦୀର ବଳକା ଜଳକୁ ଛଡ଼ାଯିବ ନାହିଁ। ଡ୍ୟାମ୍ କାର୍ଯ୍ୟକ୍ଷମ ହେବା ପରେ ତାକୁ ଭାରତ ସମ୍ପୂର୍ଣ୍ଣ ବନ୍ଦ କରିଦେବ। ଏହି ଜଳକୁ ଗ୍ରୀଷ୍ମ ପ୍ରପୀଡ଼ିତ ଯେଉଁ ରହିଛି କାଠୁଆ ଏବଂ ସାମ୍ବା ଜିଲ୍ଲା ଆଡ଼କୁ ମୋଡ଼ି ଦିଆଯିବ, ଏକଥା କୁହାଯାଉଛି ଏବଂ ଜମ୍ମୁ କାଶ୍ମୀର ମନ୍ତ୍ରୀ ଜାଭେଦ ଅହମ୍ମଦ ରାନା ଏନେଇ ସୂଚନା ଦେଇଛନ୍ତି। ପ୍ରକଳ୍ପ ଦ୍ୱାରା ଯଦି ଦେଖିବା, ପଞ୍ଜାବର ପ୍ରାୟ 5000 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଜମ୍ମୁ କାଶ୍ମୀରର 32,173 ହେକ୍ଟରରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ ଏହାଦ୍ୱାରା। 1979ରେ ଏହି ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, 1979 ମସିହାରେ। ତେବେ ଯଦି ଆମେ ଦେଖିବା, 1982ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାର ଶିଳାନ୍ୟାସ ମଧ୍ୟ କରିଥିଲେ। ପଞ୍ଜାବ ଏବଂ ଜମ୍ମୁ କାଶ୍ମୀର ମଧ୍ୟରେ ବିବାଦ ଯୋଗୁଁ ଏହା ଦୀର୍ଘଦିନ ଧରି ଅଟକି ରହିଥିଲା। ଏହି ପ୍ରକଳ୍ପ ପାଇଁ ଯଦି ଆମେ ଦେଖିବା, ମୋଟ 3394 କୋଟି 49 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏଥିରୁ ପଞ୍ଜାବ 80% ଏବଂ କେନ୍ଦ୍ର ସରକାର 20% ସଂଶୋଧନ ପ୍ରଦାନ କରୁଛନ୍ତି। 1960 ମସିହାରେ ପାକିସ୍ତାନ ସହିତ ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ଚୁକ୍ତି ଅନୁସାରେ ରବି, ବିଆସ ଏବଂ ସତଲେଜ ନଦୀ ଉପରେ ଭାରତର ସମ୍ପୂର୍ଣ୍ଣ ଅଧିକାର ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ଚୁକ୍ତିକୁ ସ୍ଥଗିତ ରଖିଛି। ଭାରତ ସ୍ପଷ୍ଟ କରିଛି ଯେ ଆତଙ୍କବାଦ ଓ ସହଯୋଗ ଏକାଠି ଚାଲିପାରିବ ନାହିଁ। ଏକଥା ପୂର୍ବରୁ ପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ। ପାକିସ୍ତାନର କୃଷି କାର୍ଯ୍ୟ 80ରୁ 90% ସିନ୍ଧୁ ନଦୀ ପ୍ରଣାଳୀ ଉପରେ ନିର୍ଭରଶୀଳ। ଜଳ ବନ୍ଦ ହେଲେ ଯଦି କହିବା, ପାକିସ୍ତାନ ଅର୍ଥନୀତି ଏବଂ କୃଷି ଗୁରୁତର ଭାବରେ ପ୍ରଭାବିତ ହେବ। ଯଦି ପୁରା ସମ୍ପୂର୍ଣ୍ଣ ରୂପରେ ଜଳକୁ ବନ୍ଦ କରି ଦିଆଯାଉଛି, ତାହେଲେ ପାକିସ୍ତାନର କେବଳ କୃଷି ନୁହେଁ, ଅର୍ଥନୀତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ପାକିସ୍ତାନ ଅର୍ଥନୀତି ଏବଂ କୃଷି ଗୁରୁତର ପ୍ରଭାବିତ ହେବ। ଚୁକ୍ତି ଅନୁସାରେ ରବି, ବିଆସ ଏବଂ ଯେଉଁ ରହିଛି ସେଥିରୁ ଜଳ ଛଡ଼ାଯିବ ନାହିଁ। ଭାରତ ସ୍ପଷ୍ଟ କରିଥିଲା ପୂର୍ବରୁ ଯେ ଆତଙ୍କବାଦ ଏବଂ ସହଯୋଗ ଏକାଠି ଚାଲିପାରିବ ନାହିଁ। ପାକିସ୍ତାନର କୃଷି କାର୍ଯ୍ୟ ପାଖାପାଖି 80ରୁ 90% ସିନ୍ଧୁ ନଦୀ ପ୍ରଣାଳୀ ଉପରେ ନିର୍ଭର କରେ। ଜଳ ଚୁକ୍ତି ଯୋଗୁଁ ଯାହା ବନ୍ଦ କରି ଦିଆଯିବା ପରେ ପାକିସ୍ତାନ ପାଣି ପାଇଁ ଆଉଟୁ ପାଉଟୁ ହେବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜକୁ। ଶ୍ରୀଯୁକ୍ତ ଶତପଥୀ, ଖରାଦିନେ ପାକିସ୍ତାନର ହାଲ ବେହାଲ ହେବ, ପାକିସ୍ତାନ ପାଣି ପାଇଁ ଆଉଟୁ ପାଉଟୁ ହେବ, ପାକିସ୍ତାନର ତଣ୍ଟି ଶୁଖିଯିବ। ଯେତେବେଳେ ଏଭଳି ଏକ ନିଷ୍ପତ୍ତି ବର୍ତ୍ତମାନ ନିଆଯିବା ପାଇଁ ରହିଛି ଯେ ଡ୍ୟାମ୍ କାର୍ଯ୍ୟକ୍ଷମ ହେବ ଏବଂ ତାକୁ ସମ୍ପୂର୍ଣ୍ଣ ରୋକି ଦିଆଯିବ, ରବି ନଦୀର ଯେଉଁ ବଳକା ଜଳ ରହିଛି ମାଧୋପୁର ଦେଇ ପାକିସ୍ତାନକୁ ଯାଉଥିଲା, ୟାକୁ ରୋକିଦେବା ଦ୍ୱାରା ପାକିସ୍ତାନରେ କ'ଣ ସବୁ ସମସ୍ୟା ସୃଷ୍ଟି ହେବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ପହଲଗାମ ଆଟାକ୍ ପରେ ଏଇଟା ଭାରତ ପୁରା ସ୍ପଷ୍ଟ କରିଥିଲା, ଯୋଉଟା କି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ blood and water can't flow together, terrorism and discussion can't go together. ତେଣୁ ଗୋଟିଏ ଜିନିଷ ବନ୍ଦ ନ ହେବା ଯାଏଁ ଅନ୍ୟଟି ବନ୍ଦ ହେଇପାରିବ ନାହିଁ। ତେଣୁ ସେଇ କଥା ଯୋଉ କଥା କୁହାଯାଇଥିଲା ବର୍ତ୍ତମାନ, କାରଣ ଆମ ପାଖରେ ମଧ୍ୟ ଜଳ ଧରି ରଖିବାର ଯୋଉ କ୍ଷମତାଟା ସେଟା ଆମ ପାଖରେ ବିଶେଷ ନଥିଲା ଯେ, ତେଣୁ ହଠାତ୍ କି ଆମେ କିଛି କରିପାରିନଥିଲୁ ସେତେବେଳେ। ଏବଂ ତା ବ୍ୟତୀତ ଆମର ଯୋଉ ପାଣିଟାକୁ ଯୋଉ ଡାଇଭର୍ଟ କରିବା କଥା, ଯୋଉ ଜାଗାରେ ପାଣି ନିହାତି ଦରକାର ଖରା ଦିନରେ ଚାଷ ପାଇଁ, ବିଶେଷତଃ ପିଇବା ପାଇଁ ମଧ୍ୟ, ଯେ ସେଇ ଜିନିଷ ଗୁଡାକୁ ଆମେ ଠିକରେ ତାକୁ କରିପାରିନଥିଲୁ। କାରଣ ଇଏ ଗୋଟିଏ କାରଣ ଦେଖନ୍ତୁ, 1960 61 ମସିହା ପାଖରୁ ଏଇ ଜିନିଷଟା ଚାଲି ଆସିଥିଲା। ଗୋଟେ ମାନବିକତା ଦୃଷ୍ଟିରୁ ଆମେ ଏଇ ପାକିସ୍ତାନକୁ କେବେ ବି ଆମେ ହଇରାଣ କରାଯାଇନି। ଏଭଳି କି ଯୁଦ୍ଧ, କାର୍ଗିଲ ଯୁଦ୍ଧ ମଧ୍ୟ ଭିତରେ ମଧ୍ୟ ଆମେ କେବେ ହଉଛି ଯେ ପାକିସ୍ତାନକୁ ଅସୁବିଧାରେ ପକେଇ ନାହୁଁ। ତ ବାରମ୍ବାର ବାରମ୍ବାର ଯେତେବେଳେ ଏଇ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଲା ଏବଂ ତାପରେ ପୁଣି ପାକିସ୍ତାନ ସରକାରଙ୍କର ପ୍ରଚଣ୍ଡ ସହାୟତାରେ ଯେତେବେଳେ ଚାଲିଲା, ତେଣୁ ନିଶ୍ଚିତ ଭାବରେ ଯେ ତା ପାଇଁ ଆମକୁ ଗୋଟେ ଠୋସ୍ କଦମ ଉଠେଇବା ପାଇଁ ପଡିବ, ଯୋଉଥିପାଇଁ କି ଏ ପ୍ରକାର ବ୍ୟବସ୍ଥା। କିନ୍ତୁ ଦେଖନ୍ତୁ ଯେ ତାଙ୍କର ଜଳ ପାଇଁ ପିଇବା ପାଇଁ ଦରକାର ଏବଂ ତାଙ୍କର କୃଷି ପାଇଁ ମଧ୍ୟ ଦରକାର। କିନ୍ତୁ ଆମର ବିଶେଷତଃ ତିନୋଟି କାମ ପାଇଁ ଦରକାର। ଆମର ପିଇବା ପାଇଁ ଦରକାର, କୃଷି ପାଇଁ ଦରକାର, ତା ସାଙ୍ଗରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ, ତିନିଟି ପାଇଁ ଦରକାର। ଆମେ ତାର ଠିକରେ ଉପଯୋଗ ଆଗରୁ କରିପାରୁନଥିଲୁ, ଯୋଉଥିପାଇଁ କି ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳ ଯେ ସେ ନିଶ୍ଚିତ ଭାବରେ ସେତେବେଳେ ଶୁଖିଲା ଥିଲା, ଚାଷ ସମୟରେ ଠିକରେ ଆମେ ତାଙ୍କୁ ଜଳ ତାଙ୍କୁ ଯୋଗାଇ, ଚାଷୀମାନଙ୍କୁ ଯୋଗେଇ ଦିଆ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନର ଯୋଉ ପରିବର୍ତ୍ତିତ ପରିସ୍ଥିତି ଆସିଛି, ସେଇଥିରେ ନିଶ୍ଚିତ ଭାବରେ ଭାରତ ତାର ଯୋଉ ସାମ୍ବା ଅଞ୍ଚଳ ଯୋଉ କଥା ଆପଣ କହୁଛନ୍ତି, ମାନେ ଅନ୍ୟ ଅଞ୍ଚଳ, ଜାମ୍ମୁ କାଶ୍ମୀରର ଅନ୍ୟ ଅଞ୍ଚଳକୁ ଆମେ ପାଣିଟାକୁ ଡାଇଭର୍ଟ କରିପାରିବା। କିନ୍ତୁ ତାର ପରିଣାମ କଣ ହବ? ଦେଖନ୍ତୁ, ଇଏ ହଉଛି ଗୋଟେ ମାନେ କୋଏରସିଭ ଡିପ୍ଲୋମେସି ବୋଲିକି ମୁଁ ୟାକୁ କହିବି। କୋଏରସିଭ ଡିପ୍ଲୋମେସି ମାନେ ଆମେ ବାଧ୍ୟ କରିବୁ ତମକୁ, କାରଣ ଯେତେବେଳେ ଏଇ ପ୍ରକାର ଅବସ୍ଥା ଯେତେବେଳେ ହବ ଯେ ସେତେବେଳେ ତମେ ବାଧ୍ୟ ହବ ଯେ ଆତଙ୍କବାଦ ବନ୍ଦ କରିବ, ଆଲୋଚନାକୁ ଆସିବ ଏବଂ ତା ନହେଲେ ତମେ ତାର ପରିଣାମ ଭୋଗ କରିବା ପାଇଁ ପଡିବ। ତେଣୁ ସେଇଥିପାଇଁ ଯେ ଯୋଉ ପ୍ରକାର ଇମର୍ଜେନ୍ସି, ପାକିସ୍ତାନର ନେତାମାନେ କହୁଛନ୍ତି ଯେ ଏ ପ୍ରକାର ଗୋଟେ ପ୍ରକାରର ଇମର୍ଜେନ୍ସି ସିଚୁଏସନ ହେଇଯିବ, ଇମର୍ଜେନ୍ସି ସିଚୁଏସନ ହେଇଯିବ ବୋଲିକି ତାଙ୍କୁ ଦେଖନ୍ତୁ ପାଖାପାଖି ଗୋଟିଏ ବର୍ଷର ତାଙ୍କୁ ସମୟ ତାଙ୍କୁ ବି ଦିଆଯାଇଛି, ତା ଭିତରେ କିଛି ବି ଖାସ ପରିବର୍ତ୍ତନ ଆସେ ନାହିଁ। ପାକିସ୍ତାନ ଭିତରେ ସେଇ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ ଚାଲିଛି, କେତେବେଳେ ତାଙ୍କ ଦେଶର ଲୋକମାନେ ମରୁଛନ୍ତି, କେତେବେଳେ ଅନ୍ୟ ଦେଶ ଉପରେ ଚାଲିଛି। ବର୍ତ୍ତମାନ ଯୋଉ ତାଙ୍କର ସେଇ ଯୋଉ ଆତଙ୍କବାଦୀ ଗୋଷ୍ଠୀ ଗୁଡିକ ବାଂଲାଦେଶରେ ସେମାନେ ଯାଇକି ଯୋଉ ପ୍ରକାର ଯେ ହିନ୍ଦୁମାନଙ୍କ ଉପରେ ଯୋଉ ପ୍ରକାର ଆତଙ୍କ ଭିଆଇଲେ, ଯେ ଏ ସବୁ ଗୁଡାକୁ ଆମେ ଯଦି ଦେଖିବା, ତେଣୁ ଇଏ ଗୋଟିଏ କେବଳ ଭାରତ ନୁହେଁ, ଅନ୍ୟ ସବୁ ଆଞ୍ଚଳିକ ଯୋଉ ଶକ୍ତି ଯେତିକ ରହିଛନ୍ତି, ଅନ୍ୟ ଦେଶମାନେ ମଧ୍ୟ ମିଶିକି ପାକିସ୍ତାନକୁ ଗୋଟିଏ ଉଚିତ ଶିକ୍ଷା ଦେବା ଦରକାର। ଆତଙ୍କବାଦ ଯଦି ତମେ ବଢେଇବ ତାହେଲେ ତମେ ଏକ ଘରିଆ ହବ ଏବଂ ତମର ଯେ ଲୋକମାନେ ଭୋକ ପାଣି ପାଇଁ ଭୋକ ଶୋଷରେ ଯେମିତି ମରିବେ ଲୋକ। ଯେ ଏ ପ୍ରକାର ଅବସ୍ଥା ତାଙ୍କୁ ଯଦି ନ କରାଯାଏ ତାହେଲେ ପାକିସ୍ତାନ ସୁଧୁରିବ ନାହିଁ। ଏବଂ ସେଇଥିପାଇଁ ଯେ ସେ ଯେତେ ପ୍ରକାର ଡିପ୍ଲୋମେସି କର, ଯେତେ ପ୍ରକାର ତମେ ଆର୍ଥିକ ସହାୟତା ଆଣ, କାରଣ ପାଣି ଅପରିହାର୍ଯ୍ୟ ଜିନିଷ ଏବଂ ପାଣି ପାଇଁ ତମକୁ ଭୋଗିବା ପାଇଁ ପଡିବ। ଏଇ କଥା ବାରମ୍ବାର ଆଗରୁ ଚେତେଇ ଦେଇ ଆସିଥିଲା ଭାରତ, ବର୍ତ୍ତମାନ ତାଙ୍କୁ ବାଧ୍ୟ କରୁଛି ଯେ ତାର ପରିଣାମ ତମେ ଭୋଗ।
ବିଲକୁଲ। ସେ ତ ଶତପଥୀ, ପୂର୍ବରୁ ଯେତେବେଳେ ପହଲଗାମ ଆକ୍ରମଣ କରାଗଲା, ପହଲଗାମ ଆଟାକରେ, ସେତେବେଳେ ଭାରତର ମାନେ ପୁରା ବୟାନ ସ୍ପଷ୍ଟ ଥିଲା ଯେ ଆତଙ୍କବାଦ ଏବଂ ସହଯୋଗ ଏକାଠି ଚାଲିପାରିବ ନାହିଁ, କାହିଁକି ନା ପାକିସ୍ତାନର ଇଏ ଅଭ୍ୟାସଗତ ପ୍ରକ୍ରିୟା ଆମେ କହିପାରିବା ଯେ ବାରମ୍ବାର ସେ ଆକ୍ରମଣ କରିବା, ଆତଙ୍କବାଦକୁ ପ୍ରୋତ୍ସାହିତ କରିବା। ତେଣୁ ଇଏ ପାକିସ୍ତାନ ପାଇଁ ଗୋଟେ ଚେତାବନୀ ଯେ ଯଦି ତମେ ଆତଙ୍କବାଦକୁ ପୋଷୁଛ ତାହେଲେ ତମେ ଶୋଷରେ ମରିବ। ଏବଂ ଯଦି ପାଣି ବନ୍ଦ ହେଉଛି, ଯେତେବେଳେ ପାଣି ବନ୍ଦ କରି ଦିଆଯିବା କଥା ଆସୁଛି, ସେତେବେଳେ ପାକିସ୍ତାନର ବିଶେଷ କେଉଁ ସବୁ ଜିନିଷ ପ୍ରଭାବିତ ହେବ ଆପଣ କହିବେ?
ଦେଖନ୍ତୁ, ତାଙ୍କର ତ ପ୍ରଥମ କଥା, ତାଙ୍କର ତ ଅନ୍ତତଃ ଲୋକଙ୍କର ପିଇବା ପାଇଁ ଯୋଉ ଅବସ୍ଥା, ଯୋଉ ପିଇବା ପାଣିର ଯୋଉ ଅବସ୍ଥା, ସେଇଟା ତାର ଯୋଉ ସମସ୍ୟା, ସେଇଟା ସେ ମାନେ ଗଭୀର ଭାବରେ ସେମାନେ ତାର ସେଥିରେ ପ୍ରଭାବିତ ହେବେ। ତାପରେ ଆସିଲା ଚାଷ। ତାଙ୍କର ବିଶେଷ ଦେଖନ୍ତୁ, ଆମର ଯେତେବେଳେ ଖରା ଦିନରେ ଯୋଉ ଜମି ଯୋଉ ଜଳ ଗୁଡିକ ଆମେ ତାକୁ ଆମେ ଛାଡି ଦଉଥିଲୁ, ଯୋଉ ଆମର ବ୍ୟବହାର କରି ସାରିଲା ପରେ ଯୋଉ ବଳକା ଜଳ ଗୁଡାକ, ସେଥିରେ ସେ ଲୋକମାନେ ମଧ୍ୟ ହଉଥିଲେ। ଏବଂ ଖାଲି ସେତିକି ନୁହେଁ, ଯେ ଆମର ଗୋଟିଏ ଅନ୍ତତଃ ମାନବିକତା ଦୃଷ୍ଟିରୁ ଲୋକମାନେ ପାଣି ପାଇଁ ହତାଶ ନ ହୁଅନ୍ତୁ, ଲୋକମାନେ ପାଣି ପାଇଁ ନ ମରନ୍ତୁ, ସେଇ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଆମେ ବାରମ୍ବାର ତାଙ୍କୁ କୁହାଯାଇଛି। ଯଦିଓ ବାରମ୍ବାର ତାଙ୍କୁ ମଝିରେ ମଝିରେ ଚେତେଇ ଦିଆଯାଉଥିଲା ଯେ ତମେ ଏ ପ୍ରକାର କାମ କଲେ ଆମେ ତମ ଧମକ ଚମକ ତାଙ୍କୁ ଦିଆଯାଉଥିଲା, କିନ୍ତୁ ତାର କିଛି ଫଳ ହେଇନାହିଁ, କିଛି ଫଳ ହେଇନାହିଁ। ଯେ ପାକିସ୍ତାନର ସେଇ ପୁରୁଣା ଯୋଉ ତାର ଅଭ୍ୟାସ, ପୁରୁଣା ଯୋଉ ପ୍ରକାରର ସ୍ୱଭାବ, ସେଇଟାକୁ ସେ ଦେଖେଇ ଚାଲିଛି। ସେଇ ଆତଙ୍କବାଦୀ କାର୍ଯ୍ୟକଳାପ, ଯେତେ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ସମର୍ଥନ, ବିଭିନ୍ନ ଆଳରେ ଯେ ଆତଙ୍କବାଦୀ ଏଇ କାର୍ଯ୍ୟକଳାପକୁ ସେ ତାକୁ ସମର୍ଥନ କରି ଆସିଛନ୍ତି। ତେଣୁ ଭାରତ ପାଖରେ ଆଉ ଅନ୍ୟ କିଛି ବିକଳ୍ପ ନାହିଁ। ଏତେ ଦିନ ପର୍ଯ୍ୟନ୍ତ ଆମେ ଯୋଉ ଜିନିଷଟାକୁ ସାଲିସରେ କହୁଥିଲୁ, ବୁଝେଇ ସୁଝେଇକି କହୁଥିଲୁ, ଯେ ବର୍ତ୍ତମାନ ଆମେ ତାକୁ ବାଧ୍ୟ କରିବୁ ଯେ ତମେ ଯେ ଆତଙ୍କବାଦ ଯଦି କାର୍ଯ୍ୟକଳାପ ଯଦି ବନ୍ଦ ନ କରିବ, ଏବଂ ସେମାନେ ପାକିସ୍ତାନର ସାଧାରଣ ଜନତା ମଧ୍ୟ ତାର ଭୋଗୁଛନ୍ତି। ସାଧାରଣ ଜନତା ଦୁଇ ପ୍ରକାରର ଅସୁବିଧା ଭୋଗ କରିବେ। ପ୍ରଥମ କଥା, ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଯୋଉ ପାକିସ୍ତାନରେ ସକ୍ରିୟ, ସେ ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କର ଦେଶବାସୀ ମାନେ ବି ହଇରାଣ ହଉଛନ୍ତି। ଆଉ ଦ୍ୱିତୀୟ କଥା ଯେ ସେମାନେ ଯଦି ଭାରତ ପ୍ରକାର ସାଙ୍ଗରେ ଯୋଉ ତାଙ୍କ ସାଙ୍ଗରେ ଯୋଉ ବିରୋଧ କରିସାରିଲା ପରେ ପାଣି ଯଦି ବନ୍ଦ କରିଦିଆଯାଏ, ପାଣି ପାଇଁ ମଧ୍ୟ ଲୋକମାନେ ମରିବେ। ତେଣୁ ଦୁଇଟି ଅସୁବିଧାର ସେମାନେ ସମ୍ମୁଖୀନ ହେବେ। ଆଉ ସେଇଥି ତା ପାଇଁ ଦାୟୀ ତାଙ୍କର ସରକାର, ତାଙ୍କର ଯୋଉ ISI ଗୋଷ୍ଠୀ ଏବଂ ତାଙ୍କର ମିଲିଟାରୀ।
ଦେଖନ୍ତୁ, ଗୋଟିଏ ପଟେ ପାଣି ତ ମାନେ ପିଇବା ପାଇଁ ତ ପାକିସ୍ତାନ ପାଣି ପାଇବନି, ଅନ୍ୟପଟେ ଯାହା ତଥ୍ୟ କହୁଛି ଯେ କୃଷି କାର୍ଯ୍ୟ ପ୍ରଭାବିତ ହେବ। ପାଖାପାଖି 80ରୁ 90% କୃଷି କାର୍ଯ୍ୟ ସିନ୍ଧୁ ନଦୀ ପ୍ରଣାଳୀ ଉପରେ ନିର୍ଭରଶୀଳ। ଯେତେବେଳେ ବନ୍ଦ ହେଇଯିବ, ତେଣୁକରି ଖାଦ୍ୟର ଅଭାବ ମଧ୍ୟ ପାକିସ୍ତାନରେ ଦେଖାଯିବ, ଦରଦାମ ବୃଦ୍ଧି ପାଇବ। ତେଣୁ କେବଳ ପିଇବାକୁ ପାଇବନି, ଖାଇବାକୁ ମଧ୍ୟ ପାକିସ୍ତାନ ପାଇବନି।
ନା, ଦେଖନ୍ତୁ, ଏବେ ମଧ୍ୟ ତାଙ୍କର ଖାଇବାର ଯୋଉ ବର୍ତ୍ତମାନ ଖାଦ୍ୟ ଶସ୍ୟ ଠାରୁ ଆରମ୍ଭ କରିକି ସବୁ ଗୁଡ଼ିକରେ ତାଙ୍କର ସମସ୍ୟା ଦେଖାଦେଇଛି, ଯୋଉଥିପାଇଁ କି ଇନଫ୍ଲାସନ ରେଟ୍ ତାଙ୍କ ଦେଶରେ ଏତେ ବଢିଯାଇଛି ଯେ କହିବାର ନାହିଁ।
ସାଧାରଣ ଲୋକମାନେ ବର୍ତ୍ତମାନ ଖାଇବା ପାଇଁ ପାଉନାହାନ୍ତି। ତାର କାରଣ ଯେ ତାଙ୍କ ଦେଶରେ ଆର୍ଥିକ ସମସ୍ୟା, ଘୋର ଆର୍ଥିକ ସମସ୍ୟା। ତେଣୁ ଦେଶରେ ଯଦି ଶାନ୍ତି ଶୃଙ୍ଖଳା ଯଦି ନ ରହିଲା, ସାଧାରଣ ଜନତା ସେମାନେ ନା କୃଷି କରିପାରିବେ, ନା ବ୍ୟବସାୟ କରିପାରିବେ, ନା ଆର୍ଥିକ କିଛି ଉତ୍ପାଦନ କିଛି କରିପାରିବେ। ସେ ଯେ ଶିଳ୍ପ ଉତ୍ପାଦନ ହଉ କି କୃଷି ଉତ୍ପାଦନ ହଉ, କିଛି ବି ସେମାନେ କରିପାରିବେ ନାହିଁ। ତେଣୁ ସାଧାରଣ ଲୋକମାନଙ୍କ ପାଖରେ ଯେତେବେଳେ ଏଇ ସମସ୍ୟା ଯେତେବେଳେ ଦେଖାଯିବ, ସରକାର କେତେ ଦିନ ତାଙ୍କୁ ପୋଷିବ? ୱାର୍ଲଡ ବ୍ୟାଙ୍କରୁ ଆଣି ବା ଅନ୍ୟ କୋଉ ଦେଶରେ ଯାଇକି ହାତ ପତେଇକି ଯେ ଆମକୁ କିଛି ସାହାଯ୍ୟ କର, ଆମ ଦେଶର ବର୍ତ୍ତମାନ ଅବସ୍ଥା ଏହା। ଏଇ ସବୁ ଜିନିଷ ଗୁଡାକ କରିବା ପାଇଁ ତାଙ୍କର ଯୋଉ ସାମର୍ଥ୍ୟ ଦରକାର, ସେଥିପାଇଁ ଜନସାଧାରଣଙ୍କର ସହଯୋଗ ଦରକାର। ତମେ ତ ଜନସାଧାରଣଙ୍କୁ ତାଙ୍କ ଉପରେ ବିଭିନ୍ନ ପ୍ରକାରର ଯେ ବାଧ୍ୟବାଧକତା ତାଙ୍କ ଉପରେ ଥୋପି ଦେଇଛ। ଯୋଉ ଆତଙ୍କବାଦୀ ଗୋଷ୍ଠୀ ଗୁଡିକ ସେମାନେ ତାଙ୍କରି ଦେଶରେ ଯାଇକି ଲୋକ କୋଉ ମସଜିଦରେ ତାଙ୍କୁ ଆକ୍ରମଣ କଲେଣି, କୋଉ ସ୍କୁଲରେ, କୋଉ ହସ୍ପିଟାଲରେ ଆକ୍ରମଣ କରୁଛନ୍ତି। ସେତେବେଳେ ତମ ଦେଶର ଲୋକମାନେ ସେମାନେ ଜାଣୁନାହାନ୍ତି ଯେ ଏଇ ଗୋଷ୍ଠୀ ଗୁଡିକ ପଛରେ ସରକାର ବା ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଗୁଡିକ ରହିଛି। ତେଣୁ ତାକୁ କେମିତି ଆମେ ସେଇଭଳିଆ ସରକାରକୁ ପୁଣି ତମେ ଶାସନ। ଅବଶ୍ୟ ପାକିସ୍ତାନରେ ଯୋଉ ପ୍ରକାର ଲୋକ ନିର୍ବାଚନ ହୁଏ, ଯୋଉ ପ୍ରକାର ଲୋକମାନଙ୍କୁ ଯେ ଭୋଟ ଦବାର ବ୍ୟବସ୍ଥା ଯୋଉ କରାଯାଇଛି, ସେ ମଧ୍ୟ ବିବାଦୀୟ ଜିନିଷ।
ଯେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା, ଆତଙ୍କୀଙ୍କୁ ପାଳିବା ପୋଷିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। ଏଣିକି ଖରା ଦିନେ ପାକିସ୍ତାନର ତଣ୍ଟି ଶୁଖିଯିବ, ଶୋଷରେ ଆଉଟୁ ପାଉଟୁ ହେବ ପାକିସ୍ତାନ, କାହିଁକି ନା ଯେଉଁ ଅତିରିକ୍ତ ଜଳ ରବି ନଦୀରୁ ଯାଉଥିଲା ପାକିସ୍ତାନକୁ, ତାକୁ ରୋକିବ ଭାରତ। ଏହାଦ୍ୱାରା ପାକିସ୍ତାନ ଉପରେ ବଡ଼ ପ୍ରଭାବ ପଡ଼ିବ, ଖାଦ୍ୟ ଖାଇବାକୁ ପାଇବନି, କୃଷି ପ୍ରଭାବିତ ହେବ, ଅନ୍ୟପଟେ ପାଣି ପାଇବନି ପିଇବା ପାଇଁ ପାକିସ୍ତାନ, ଯାହାକୁ ନେଇ ଆମେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।